ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍ ଅପଡେଟ୍। କେନ୍ଦ୍ରାପଡ଼ା ଜିଲ୍ଲାର ମନକରପୁରଠାରେ ଥିବା ରେସୁଆର ମାଲିକ ଲିଆକତ ଅଲି ନାମକ ଏକ ବ୍ୟକ୍ତି ତାଙ୍କ ଘରେ ରେସୁଆର ନାମକ ଏକ ସଂସ୍ଥା ଖୋଲି ସେଠାରେ ପୋଲିସ ହେଫାଜତରେ ପୋଲିସ ମାଧ୍ୟମରେ କୌଣସି କେସ୍ ସହିତ ସମ୍ପୃକ୍ତ ଥାଇ ଯଦି କେହି ମହିଳା ଥାନାକୁ ଆସେ, ତେବେ ସରକାରୀ ନିୟମାବଳୀ ଅନୁଯାୟୀ ସେଠାରେ ମହିଳାମାନଙ୍କୁ ଆଶ୍ରୟ ଦିଆଯାଉଥିବା ଖବର ମିଳିଥିବା ବେଳେ, ହେଲେ ତାହାର ମାଲିକ ଲିଆକତ ଅଲି ଲକ୍ଷ୍ନୌର ନିଟ୍ ନାମକ ଏକ ସଂସ୍ଥା ଜରିଆରେ ସାବନା ନାମକ ଏକ ମହିଳାଙ୍କ ସାହାଯ୍ୟ ସହଯୋଗ କ୍ରମେ ଜିଲ୍ଲାର ପ୍ରାୟ 400ରୁ ଅଧିକ ପିଲାମାନଙ୍କୁ 10,000 ଟଙ୍କା ଲେଖା ନେଇ ଡାଇବେଟିକ୍ସ ରୋଗର 3 ମାସିଆ ଟ୍ରେନିଂ ଦେଇ ପ୍ରତି ପଞ୍ଚାୟତରେ 100 ରୋଗୀ ପାଇଁ ଜଣେ ଲେଖାଏଁ ପିଲାଙ୍କୁ ରୋଗୀ ପିଛା 100 ଟଙ୍କା ପାରିଶ୍ରମିକ ମିଳିବ କହି ନିଯୁକ୍ତି ଓ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭନ ଦେଖାଇ ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବାର ଜଣାପଡ଼ିଛି। ଆଜି ଡାଇବେଟିକ୍ ଟ୍ରେନିଂ ନେଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦ୍ୱାରା ଜଣାଇଛନ୍ତି ଯେ ସେମାନେ ଠକାମିର ଶିକାର ହୋଇଛନ୍ତି ଏବଂ ଲିଆକତ ଅଲି ଓ ତାଙ୍କ ସ୍ତ୍ରୀ ମିଶି ଟଙ୍କା ସବୁ ଖାଇ ଆତ୍ମସାତ କରିଥିବାର ଜଣାପଡ଼ିଛି। ସଂସ୍ଥାର ସମସ୍ତ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ସମସ୍ତ ଏସ୍ଡିପିଓ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟିବା ପରେ ଏସ୍ଡିପିଓ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଲିଆକତ ନାମରେ ଏବଂ ଉକ୍ତ ସଂସ୍ଥା ନାମରେ ଏକ ଏତଲା ଦାୟର କରାଯାଇଥିଲା। ସେହି ଏତଲା ଭିତ୍ତି କରି ଟାଉନ ଥାନା ଆଇଆଇସି ଏବଂ ସେକେଣ୍ଡ ଅଫିସର ବିଶାଳ ବାବୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଉକ୍ତ ରେସୁଆର ସହିତ ଲିଆକତର ମନକରପୁରରେ ଥିବା ବାସଭବନରେ ଚଢ଼ାଉ କରିଥିଲେ। ହେଲେ ଲିଆକତ ପଛପଟ ଦ୍ୱାର ଦେଇ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ବାରମ୍ବାର ଚିଟଫଣ୍ଡ ଭଳି ଦଲାଲି ସଂସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଥିବା ବେଳେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ପୋଲିସ ପ୍ରଶାସନ କାହିଁକି ତଦାରଖ ନ କରିବା ଏବଂ କାହିଁକି ଏଭଳି ଠକ ସଂସ୍ଥାମାନଙ୍କର ପ୍ରଶ୍ରୟ ଦେଉଥିବାର କାରଣ ବା କ'ଣ ଗୂଢ଼ ରହସ୍ୟ ଭଳି କ'ଣ ରହିଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଛାତ୍ରଛାତ୍ରୀମାନେ ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ ଅଫିସ, ଏସ୍ଡିପିଓଙ୍କ ଅଫିସ ଏବଂ ଟାଉନ ଥାନା ଅଫିସ ସମ୍ମୁଖରେ ନିପଟ ଖରାରେ ଅଫିସରୁ ଦୌଡ଼ି ଦୌଡ଼ି ନ୍ୟାୟ ନ ପାଇ ନିରାଶ ହୋଇ ଶେଷରେ ଘରକୁ ଫେରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ମୋ ନାଁ ରାଜଶ୍ରୀ ଦାସ, ଆମେ ୱାଇଡିର ଷ୍ଟୁଡେଣ୍ଟ।
ମ୍ୟାଡ଼ାମ୍, ଆଜି ଯେଉଁ ଜିଲ୍ଲାପାଳ ଅଫିସକୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଏଠି କମ୍ପ୍ଲେନ୍ କରିବାକୁ ସମସ୍ତ ୱାଇଡି ପିଲା ଆସିଛୁ। ଆମକୁ ଏନ୍ଆଇଟି, ଯେଉଁଟା ଲକ୍ଷ୍ନୌରେ ଗୋଟେ ଏନ୍ଜିଓ ଅଛି, ଯାହା ଆମ କେନ୍ଦ୍ରାପଡ଼ାର ରିସର୍ଚ୍ଚ ସହିତ ଏଗ୍ରିମେଣ୍ଟ କରିଥିଲା କି ଯେଉଁମାନେ +2 ପାସ୍ କରିସାରିଛନ୍ତି ସେମାନଙ୍କୁ ଚାକିରି ଦେବା ଲାଗି। ତ ଆମକୁ 2 ବର୍ଷ ହେଲାଣି, 2017, 2018 ଏବଂ 19 ମଧ୍ୟ ସରିବାକୁ ହେଲାଣି। 2 ବର୍ଷ, ବିଗତ 2 ବର୍ଷ ଲଗାତାର ଆମେ ସେଠାରେ 3 ମାସ ଟ୍ରେନିଂ ନେଇଛୁ। ସେଥିଲାଗି ଆମେ ପଇସା ମଧ୍ୟ ଦେଇଛୁ, ଡିଡି କାଟିଛୁ ଆମ ଏନ୍ଆଇଟି ନାଁରେ ଏବଂ ଏକ୍ଜାମ୍ ଲାଗି ବି ଫିସ୍ ଦେଇଛୁ। ଆମେ ଏକ୍ଜାମ୍ ବି ଦେଇସାରିଛୁ, ତାର ରେଜଲ୍ଟ ବି ଆସିଛି, ଆମେ ସବୁ ପାସ୍ ବି କରିସାରିଛୁ, ବଟ୍ ଏ ପର୍ଯ୍ୟନ୍ତ ଆମକୁ ଚାକିରି ଦିଆଯାଇପାରିନି।
ଆପଣ ଆଜି ଯେଉଁ ଦାବିପତ୍ର ଜିଲ୍ଲାପାଳଙ୍କୁ ଭେଟିଲେ, ଦେଖା ହେଲା?
ନାଇଁ, ଆଜି ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି। ଆମେ ଆଜ୍ଞା, ଆମେ ଡେପୁଟି କଲେକ୍ଟର ଅଛନ୍ତି ବିରଜା ସାର୍, ତାଙ୍କୁ ଆମେ ଦାବିପତ୍ର ଦେଇଛୁ।
କାହାକୁ ଦେଲେ ଦାବି? କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ସେ କହିଲେ କି ଯେହେତୁ ଏତେ ବଡ଼ ସମସ୍ୟା ଗୋଟେ ଅଛି ଆଉ ଏତେ ପିଲାମାନଙ୍କର ସମସ୍ୟା, ସାରା ଜିଲ୍ଲାରେ ମଧ୍ୟ ସମସ୍ୟା ରହୁଛି, ତ କାଲି କଲେକ୍ଟର ବୁଧବାର ରହିବେ, ତ ସମସ୍ତ ପିଲା କାଲି କଲେକ୍ଟରକୁ ଆସି ପ୍ରତ୍ୟକ୍ଷ ଭାବେ ଦେଖା କରିକିନା ଯିବେ।
ପ୍ରଦାନ
ମୋ ନାଁ ପ୍ରଭାତ କୁମାର ରାଉତ, ୱାଇଡି।
ଆପଣ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ, କ'ଣ ପାଇଁ ଆସିଛନ୍ତି, କେଉଁ ଦାବି?
ଦେଖନ୍ତୁ, ଆମେ ୱାଇଡି ସବୁ ପିଲାମାନେ ଯେତେକ ଅଛନ୍ତି, ଆପଣ ଦେଖିପାରୁଥିବେ ପଛରେ ଠିଆ ହେଇଛନ୍ତି, ସେମାନେ ସମସ୍ତେ ଆମେ ଏନ୍ଆଇଟି ଉତ୍ତରପ୍ରଦେଶର ଲକ୍ଷ୍ନୌର ଗୋଟେ ଟ୍ରଷ୍ଟ, ସେଇଟା ଆମ ରିସ୍ୱାଠାରେ ଟ୍ରେନିଂ କରୁଥିଲା। ତା ମାଧ୍ୟମରେ ଆମେ ସେଠି ଟ୍ରେନିଂ ନେଉଥିଲୁ। 3 ମାସର ଟ୍ରେନିଂ ପାଇଛୁ। ଟ୍ରେନିଂ ନେଇ ସାରିଲା ପରେ ଆମେ ମଧ୍ୟ ପରୀକ୍ଷା ଦେଇଥିଲୁ, ପରୀକ୍ଷାରେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଥିଲୁ। ତାପରେ ଅଲଗା ଫିଲ୍ଡରେ ଯେଉଁଠି ଆମର ସର୍ଭେ ଦାୟିତ୍ୱ ଦିଆଯାଇଥିଲା ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖୋଜିବା ପାଇଁ, ତ ଆମେ ଖୋଜିଥିଲୁ ଆଉ ରିପୋର୍ଟ ମଧ୍ୟ ଦାଖଲ କରିଥିଲୁ ଅଫିସରେ। କିନ୍ତୁ ଏଇଟା ପାଖାପାଖି 6 ମାସରୁ ଅଧିକ ସମୟ ହେଇସାରିଲାଣି। ତା ଭିତରେ ଆମେ ଅନେକ ଥର ଅଫିସ୍ ଯାଇଛୁ। ଅଫିସ୍ ଯାଇଲା ପରେ କେବେ କାମ ସାର୍ ଆରମ୍ଭ ହେବ ଏ ବିଷୟରେ ମଧ୍ୟ କଥାବାର୍ତ୍ତା ଆଲୋଚନା କରିଥିଲୁ। କିନ୍ତୁ ଆଲୋଚନା କରିବା ଭିତରେ କୌଣସି ଫଳ ଆରମ୍ଭ ହେଇନି।
ଦାବି କ'ଣ ନେଇକି ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯେଉଁ ଆସିଛନ୍ତି, କ'ଣ
ଦେଖନ୍ତୁ, ଆମେ ତ ଆଜି ଜିଲ୍ଲାପାଳଙ୍କୁ ସାର୍ଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଆଜି ଅନୁପସ୍ଥିତ ଅଛନ୍ତି ସାର୍। ସେଥିପାଇଁ ଆମେ ସିଧାସଳଖ ଭେଟି ନ ପାରି ଡେପୁଟି କଲେକ୍ଟର ସାର୍ଙ୍କୁ ଆମେ ଆମ ଦାବିପତ୍ରର ନକଲଟା ଦେଇଛୁ। ଆସନ୍ତାକାଲି ସାର୍, କଲେକ୍ଟର ସାର୍ ଉପସ୍ଥିତ ରହିବେ ବୋଲି ଯାହା ଆପଣ ସୂଚନା ପାଇଲୁ। ପୁଣି ଥରେ ଆମେ ଆସନ୍ତାକାଲି ଆସିବୁ। ଆସିଲା ପରେ
ଯଦି ଆପଣଙ୍କ ଦାବି ପୂରଣ କରା ନଯାଏ, ଆପଣ କ'ଣ କହିବେ? ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ଆମେ ତ ଆସିଛୁ ପ୍ରଥମେ କଲେକ୍ଟର ଉପରେ ଭରସା ରଖି ଆମକୁ ଗୋଟେ ବିଚାର ଦେବେ ବୋଲି ଆମେ ସେ ଆଶା କରି ଆସିଛୁ। ତେଣୁ ଆଶା କରୁଛୁ ସାର୍ ଆମକୁ ନିଶ୍ଚିତ ପ୍ରଦାନ କରିବେ ଆମର କାର୍ଯ୍ୟଟା।
ଧନ୍ୟବାଦ।
ଧନ୍ୟବାଦ।